Hello guys, welcome back to my YouTube channel. ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ଦେଖନ୍ତୁ ବର୍ତ୍ତମାନ ଡ୍ୟୁଟି ପହଞ୍ଚି। ତ ଡ୍ୟୁଟିରୁ ତ ଦେଖନ୍ତୁ ମା କ'ଣ ଆଣିଛି। ତ ଇଏ ହେଉଛି ଦେଖନ୍ତୁ ଗଛ କିଛି ନେଇକି ଆସିଛି, ଧଳା ମନ୍ଦାର ଆଉ ନାଲି ମନ୍ଦାର, ହଳଦିଆ ମନ୍ଦାର ସବୁ ଗଛ ଅଛି। ଆଉ ଏଇଟାରେ ବ୍ୟାଗ୍ରେ ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ବ୍ୟାଗ୍ରେ ଦେଖନ୍ତୁ ଆଜି କ'ଣ ମୋର ଆଜି ଇଚ୍ଛା ହେଲା କି ଇଏ ହେଉଛି ବିସ୍କୁଟ୍, ମାନେ ଇଏ ହେଉଛି ମାନେ ଖାସ୍ତା ବିସ୍କୁଟ୍, ମାନେ କାଜୁ ବିସ୍କୁଟ୍ ଯେମିତି ଲାଗେ ଇଏ ସେମିତି ଟେଷ୍ଟ, କିନ୍ତୁ ଅଲଗା ଟାଇପ୍ର ଫ୍ରେମ୍ରେ। ଆଉ ଇଏ ହେଉଛି କାଜୁ ବିସ୍କୁଟ୍। ଦେଖନ୍ତୁ ଦେଖନ୍ତୁ ଦୁଇ ପ୍ରକାର ବିସ୍କୁଟ୍। ଆଉ ଚାବି ଫାବି ବର୍ତ୍ତମାନ ଖୋଲିବା ଆମେ। ଇଏ ଦେଖନ୍ତୁ ଗଛ ଯେଉଁ କହୁଥିଲି, ଇଏ ସବୁ ତାର ଫୁଲ ତ ନାହିଁ ସେ। ଚାବି ବର୍ତ୍ତମାନ ଖୋଲିଗଲା। ତ ଚାଲନ୍ତୁ ବର୍ତ୍ତମାନ ମୁଁ ଫ୍ରେଶ୍ ହେବି ଟିକେ। ତ ଫ୍ରେଶ୍ ହେଇ ସାରିକି ତାପରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ତାପରେ ଆମେ ବର୍ତ୍ତମାନ ଗୋଟେ ଅମୁଲ କୁଲ ଖାଇଥିଲୁ। ଦେଖନ୍ତୁ ଅମୁଲ କୁଲ ଗୋଟେ ଖାଇଲୁ। ଇଏ ହେଉଛି 30 ଟଙ୍କା ରେଟ୍। ଗୋଟେ ଆସିଲା ବେଳେ ଗୋଟେ ଅମୁଲ କୁଲ ଦେଖନ୍ତୁ ଲାଷ୍ଟକୁ ଟିକେ ଟିକେ ବି ରହିଛି। ଦେଖନ୍ତୁ ଖାଇଲେ ମା ମୁଁ ଏଇଟାର ଅଧା ଅଧା। ତ ତାପରେ ଏଟାରେ ତ ମୁଁ ଆପଣଙ୍କୁ ଦେଖିଥିଲି କାଜୁ ବିସ୍କୁଟ୍ ଆଉ ସେ ଆଉ ଗୋଟେ ଷ୍ଟାଇଲ୍ର ଗୋଟେ ବିସ୍କୁଟ୍ ଅଣାହେଇଛି। ପିମ୍ପୁଡ଼ି ନାଗିଗଲାଣି ଦେଖ ଭୁଜା ଡବାର ହେଇ ନା ନାଲି ପିମ୍ପୁଡ଼ି ଛୋଟିଆ ଛୋଟିଆ ବଡ଼ ଜୋର କାମୁଡ଼ିବ। ଏଇଟା କିଏ ଦେଲା? ଇଏ ହେଉଛି ଦେଖନ୍ତୁ ଡିପାର୍ଟମେଣ୍ଟ ପରା ଆମ ଡ୍ୟୁଟିର ଡିପାର୍ଟମେଣ୍ଟ ଭିତରେ ଦେଖନ୍ତୁ ଇଏ ହେଉଛି ମିଠା ଦେଇଛନ୍ତି। ଦେଖନ୍ତୁ ମିଠା ଆଉ ଇଏ ସିଙ୍ଗଡ଼ା ଦେଇଛନ୍ତି। ଦେଖନ୍ତୁ ତାଙ୍କର କିଏ ଛୁଆଙ୍କର ବର୍ଥଡେ ଯାଇଛି, ମ୍ୟାଡ଼ାମଙ୍କର ବର୍ଥଡେ। ତ ଗୋଟେ ମ୍ୟାଡ଼ାମଙ୍କର ବର୍ଥଡେ ସେ ଦେଇଛନ୍ତି। ଆଉ ଏଇଟା ଦେଖନ୍ତୁ ଏଇ ଠାକୁର ପାଖରେ ପୂଜା କରିବା ପାଇଁ। ଆମର ତ ଏପଟରେ ଫୁଲ ଆଉ ଫୁଟୁ ନାହିଁ, ଯାହା ଗଛ ସବୁ ମରିଗଲାଣି। ତ ଇଏ ଦେଖନ୍ତୁ ମାଆଙ୍କ ହାତରେ ବର୍ତ୍ତମାନ ଫୁଲ ଅଛି, ସେ ପୂଜା ହେବ କାଲି। ତ ଏତିକି ତ ଦେଖିଲେ। ତ ଫାଇନାଲି ଫ୍ରେଣ୍ଡସ୍ ବର୍ତ୍ତମାନ ହେଉଛି ମା ହେଉଛି ବର୍ତ୍ତମାନ ହାତ ଧୋଇଲେ। ତ ସେ ବି ତାଙ୍କ ପରାମର୍ଶ ଦେଇକି ହିଁ ଅଣା ହେଇଛି ଇଏ ଦୁଇଟି ବିସ୍କୁଟ୍ ପ୍ୟାକେଟ୍। ତ ମୁଁ ତ କାଜୁ ପ୍ୟାକେଟ୍ ଆଉ ଗୋଟେ ମୁଁ ଆଣିଥାନ୍ତି, ତ ତଥାପି ଯେହେତୁ ମା କହିଲା ନା କାଜୁ ପ୍ୟାକେଟ୍ ଗୋଟେ ଟାଇପ୍ର ଆଣିନି, ତ ଆଉ ଗୋଟେ ଷ୍ଟାଇଲ୍ର ଆଣେ। ତ ମୁଁ ସେଇଠି ଥିଲା ଦେଖନ୍ତୁ ଛୋଟ ଛୋଟ ହେଇଛି। ଆଉ ଇଏ କାଜୁ ବିସ୍କୁଟ୍ ନେ ଖା। ଚାବିଟା କେଇଠି ଅଛି? ମୋ ପେଟର ଗୋଟେ ବାହାରି ପଡ଼ିଲାଣି ବଥର ବଥା କରୁଛୁ। ବର୍ତ୍ତମାନ ଦେଖନ୍ତୁ ମା ଆସିଛନ୍ତି, ତ ସିଏ ବର୍ତ୍ତମାନ ଖୋଲିବେ। ଖୋଲ। ସେଟା ନା ଛିଡ଼େଇ ଦେ ପନିକିର ନା କାଟି। ସେରୁ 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 ଦେ, ଇଏ ଦେ, ବାସ୍ ଦେ, ଆଙ୍ଗୁଳି ପୁରେଇ ଦେ। ତ ସର୍ବପ୍ରଥମ ଦେଖନ୍ତୁ ମା ବର୍ତ୍ତମାନ ଖୋଲିଛନ୍ତି। ଏଇରିକ ଖୋଲାଯାଏ, ଏଇରିକ ଖୋଲାଯାଏ। ହଁ ଏଇରିକ ଖୋଲାଯାଏ ପରା। ତ ଦେଖନ୍ତୁ କାଜୁଟା ଏମିତି ପ୍ରକାର ମା ଚିରିଲା କି ପୁରା ଦେଖନ୍ତୁ ଗୋଟା, ମାନେ ମୁଁ ତାଙ୍କୁ କହିନି ଯେ ଟିକେ ଚିରିବା ପାଇଁ, ଟିକେ ଚିରିବା କଟା ପାଇଁ, ତ ପୁରା ଗୋଟା ଏକଦମ ସେ ଚିରିଗଲା।
ପିମ୍ପୁଡ଼ି ନାଗିବ।
ଦେଖନ୍ତୁ ବର୍ତ୍ତମାନ ଚିରା ଏଇଟା ଟିକେ। ତ ମୁଁ ତ ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିସାରିଲି। ହୁଁ। ଏବେ ଚିରିବାନି। ତ ଆମେ ଯେହେତୁ ଆଲୋଚନା କରୁଛେ। ହୁଁ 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 ଟେଷ୍ଟ କରତେ ସେ ଡବାରେ ଗୋଟେ ଢାଳିଦେବୁ।
ଡବାଟା ଅଛି। ଠିକ ଚାଲିଛି।
ତ ଇଏ ଦେଖନ୍ତୁ ବର୍ତ୍ତମାନ ଚିରି ସାରିଲିଣି। ଇଏ ଦେଖନ୍ତୁ।
ରହିବ, ଏଇଟା ଭଲ ଅଛି।
ବଢ଼ିଆ ଟେଷ୍ଟ ଅଛି।
ହୁଁ ହୁଁ ହୁଁ।
ମୁଁ ଯିବା।
ଡାଲି। ଗୋଟେ ଡାଲି ତ। ଯେହେତୁ ଚିରା ହେଇସାରିଲାଣି, ହାବା ନ ଲାଗିବା ପାଇଁ, ହାବା ଲାଗିଗଲେ ଜାଲମି ଯିବ କିମ୍ବା ସ୍ୱାଦ ତାର ରହିବନି। ଡବା ବର୍ତ୍ତମାନ ନେଇ ଆସିନି। ତା ମିକ୍ସଚର ପ୍ୟାକେଟଟା ନାହିଁ, ସେଟା ଖୋଲିଦେ। ହଁ, ରଖ। ତ ଦେଖନ୍ତୁ, ବର୍ତ୍ତମାନ ଗୋଟେ ଡବା ରହିଗଲା। ଇଏ ହେଉଛି 30 ଟଙ୍କା ହେଇଥିଲା। ଅଳ୍ପ ଦେ। ତ ଇଏ ହେଉଛି ଦେଖନ୍ତୁ, ଇଏ ହେଉଛି ଲେଖା ହେଇଛି ଅନ୍ନପୂର୍ଣ୍ଣା ମିକ୍ସଚର ବାଲେଶ୍ୱର। ସେଇଟା ଟିକେ ଢାଳ। ହୁଁ ହୁଁ ହଁ, ତୁ ବି ଖାଇବୁ ହେଲା। କହ, କଣ କହ। ହଁ, ଅନ୍ନପୂର୍ଣ୍ଣା ମିକ୍ସଚର ବାଲେଶ୍ୱର। ବାଲେଶ୍ୱର। ଏ ଯୋଉ ବର୍ତ୍ତମାନ ଦେଖିଲେ, ଏତେ ଜିନିଷ ଆମେ ନେଇକି ଆସୁଛୁ ମାର୍କେଟରୁ। ଆଉ ଏ ଟିଫିନ୍ ନେଇ ଆଣି ମିଠାଟା ଖାଇଦେବା। ହଁ, ବାପା ତ ଖାଇଛନ୍ତି। ହଁ, କେ ମ୍ୟାଡ଼ାମ ଦେଇଛି? ନା, ମିଠାଟା ଖାଇବାନି, କୁର୍ମି।
ମିଠା ଖାଇବା ଖାଇବା ଖାଇବ 5 10 ଟଙ୍କା ମିଠା।
ହଁ।
ବାପା ଖାଉନ।
ତ କାଜୁ ଖା। ହୁଁ, କାଜୁଟା କେବେ ହେଇଛି ଦେଖ। ଆଗରୁ ଗୋଟେ ପ୍ରକାର ଖାଇ ଯାଉଥିଲା ନା ଏବେ। ତ ଏଇ ଦେଖନ୍ତୁ, ବର୍ତ୍ତମାନ ଆମେ ମିଠାଟା ବର୍ତ୍ତମାନ ଖାଇବା। ଏ 10 ଟଙ୍କିଆ ମିଠା ଦେଖନ୍ତୁ, 10 ଟଙ୍କିଆ ମିଠା। ତୁ ଟିକେ ନେ। ନେ।
କମ ଦେ।
ସେଇଟା ଖା, ସେଇଟା ଖା। ମୁଁ ଏଇଟା ଟିକେ ଖାଇଦଉଛି, ବାସ୍। ଆଉ ଟିକେ ବାପା ନେଇକି ରହିଲା। ହୁଁ, ବାସ୍।
ବହୁତ ମିଠା।
ହୁଁ, ସିଙ୍ଗଡ଼ା ତୁ ଫାଳେ, ମୁଁ ଫାଳେ। ନା, ସେଇଟା ଖାଇଦେ।
ମୁଁ ତ ଖାଇବିନି ନା।
ଖା।
ଆଉ ଭୁଜା ଖାଇବିନି।
ତୁ କେରା ଖାଇବୁ କହୁଛୁ?
ଭୁଜା ନିମିକିଟା ନା ସିଙ୍ଗଡ଼ାଟା ଆଉ ସିଙ୍ଗଡ଼ାଟା ଗୋଟେ।
ଉଠାଉ ନା, ଟିକେ ସନ୍ଧ୍ୟା ହଉ, କାମ ସାର, ବସିକି ଖାଇବୁ।
କେତେ ବଡ଼ ଖାଇଲେ।
ତ ବର୍ତ୍ତମାନ ତ ଦେଖିକି ଆମେ ଖାଇଲୁ ତ ଢେର ମିଠା ଏଠି ଟିକେ ବାପା ନେଇଗଲା। ଆଉ ଶିରାଟା ଯେଉଁ ରହିଛି, ଶିରାଟା ହେଉଛି ପିଠା କରାଯିବ। ସିଏ ବି ପିଠା କଲେ ବି ମାଆଙ୍କୁ ମୁଁ କହିଦେଉଛି, ସେ ବର୍ତ୍ତମାନ ମାନେ ଯେତେବେଳେ ପିଠା କରିବେ ମୋତେ କହିବେ, ମୁଁ ଆପଣଙ୍କୁ ସେୟାର କରିଦେବି, ଦେଖାଇଦେବି। ଏଇଟା ସିଙ୍ଗଡ଼ା ରହିଛି। ସିଙ୍ଗଡ଼ାଟା ମା କହୁଛନ୍ତି ସନ୍ଧ୍ୟାବେଳକୁ ହେଉଛି ଖାଇବା, ମୁଢ଼ି ଆଉ ମିକ୍ସଚର୍ ଯେତିକି ଅଛି ଅଳ୍ପକା। ଏଇ ଝଟା ପଡ଼ିଛି ଟିଫିନ୍ ତଳେ, ଅଳ୍ପ ଟିକେ ରହିଛି। ହଁ, ଗୁଳେଇ ଦେଇକି ଖାଇବୁ। ଆଉ ରାତିକୁ କିସ ହବ?
ଅଛି।
ହୁଁ।
ବାପା ବଡ଼ି ଖାଇନାହାନ୍ତି।
ହୁଁ ହୁଁ।
ଭାତ ବାପା ଛାଡ଼ିଛନ୍ତି ବୋଧେ ଅନୁମାନ। ବଡ଼ି ମଡ଼ି ଓହୋ, ଟିଫିନଟା ଧୋଇନି, ଖାଇ ଦେଇଛନ୍ତି, ଧୋଇନି।
ବାପା।
ଧୁଆ ହେଇନି।
ହୁଁ ହୁଁ ନେ, ତୁ ଦିଟା ଖାଇଦେ, ମୁଁ ଦିଟା ଖାଇଦେବି, ନେ ନେ। ପାଠ ପଢ଼। ହେଇଗଲା। ତାପରେ ସନ୍ଧ୍ୟାବେଳେ ଖାଇବା ମୁଁ ଦେଖେଇଦେବି। ସେ ମିକ୍ସଚର ଝଟା ନେଇଆ, ଏଇ ରଖ, ସେ ସେଇ ଡବା ଭିତରେ ପଳେଇ ଯା। ଏ ଭୁଜା ଡବାଟାର ପିମ୍ପୁଡ଼ି ନାଗିଛି, ନେଇ ଚାଲିଯା ସେ ଆଗର ବସା ଘାସ ଖାଉ, ଖରା ଘାସ ବସ୍ତା ଭିତରେ ରହିଲା। ଆଉ ସନ୍ଧ୍ୟାବେଳେ ଯେଉଁ ଖାଇବା, ମା ବି ଫ୍ରେଶ୍ ହେଇଯାଉଛି, ଆରାମସେ ବସିକି ଖାଇବା। ତ ମା, କହିଦେ, ଚ୍ୟାନେଲ୍ ପାଇଁ କିସ କହିବା ପାଇଁ ଚାହୁଁଛୁ?
ଭଲ ହଉ, ବଢୁ, ସବସ୍କ୍ରାଇବ୍ ଭଲ ହଉ, ଆଗକୁ ବଢୁ।
ନା।
ଆଉ କଣ?
କହିଦେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ, ସପୋର୍ଟ କରୁଥିବ ମୋ ଛୁଆକୁ, କହିଦେ।
କରିବ। ସପୋର୍ଟ କରିବ, ଲାଇକ୍ ବି ସବସ୍କ୍ରାଇବ୍ ସବୁ କରିବ ନା ବଢ଼ିନେ ଭଲ।
ତ ବର୍ତ୍ତମାନ ଦେଖିଲେ, ମା ତ କହିଲେ ତାଙ୍କ ମୁହଁରୁ। ତ ଆପଣଙ୍କର ଭଲ ପାଇବା ପାଇଲେ ମାଆଙ୍କୁ ବି ବହୁତ ଖୁସି ଲାଗିବ, ମୋତେ ବି ବହୁତ ଖୁସି ଲାଗିବ, ଆଉ ମୋତେ ବି ବହୁତ ମୋଟିଭେସନ୍ ମିଳିବ କି ଆଗକୁ ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ତ ମୁଁ ତ କାରଣ ଯାଇପାରୁନି, ତା ପାଇଁ ମୁଁ ସରି। ତ ମୁଁ ତଥାପି ଟ୍ରାଏ କରିବି। ଏଇ ଭିତରେ ମୁଁ ରବିବାର ରବିବାର ଯେଉଁ ସଣ୍ଡେକୁ ସଣ୍ଡେ ଛୁଟି ରୁହେ ଡ୍ୟୁଟି, ତ ଛୁଟି ରୁହେ, ଛୁଟି ଭିତରେ ସେଇଠି ମୁଁ ଯିବି ବୋଲି ଭାବୁଛି। ମନ୍ଦିର ଫନ୍ଦିର ସବୁ ଆମ ଘର ପାଖରେ ଯେତିକି ପାରିବି ମୁଁ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି। କାହିଁକିନା କେଣେ ତ ଭଲ ଲାଗୁନି ଯିବା ପାଇଁ, କିସ କରିବ, ଦେହଟା ବି ଏକର ବି ଜଷ୍ଟ ଆଖି ଟିକେ ଭଲ ହେଇ ଆସୁଛି। ତଥାପି ଯେତେବେଳେ ଟିକେ ଉଦା ବୁଦା କିମ୍ବା ଖରା ପଡ଼ୁଛି, ସେ ପୁରା ଏକଦମ ଖାଞ୍ଚି ହେଉଛି, ପୁରା ଆଖିଟା ପୁରା ଏକଦମ ଟାଣି ହେଉଛି, ଆଖିଟା ଖେଞ୍ଚି ହେଉଛି। ତ ଏବେ ଜଷ୍ଟ ଦେଖନ୍ତୁ, ପୁରା ଏକଦମ ସମ୍ପୂର୍ଣ୍ଣ ଭଲ ହେବା ଅବସ୍ଥାରେ ଆସିଛି। ବର୍ତ୍ତମାନ ଟିକେ ଟ୍ରିଟମେଣ୍ଟ ରହିବା ପାଇଁ ପଡ଼ୁଛି, ଆଉ ଏମିତି ବେଶୀ ବେଶୀ ଉଦା ହେଇତେ ହେବନି କିମ୍ବା ଖରାକୁ ବେଶୀ ବାହାରିବା କଥା ନୁହେଁ। ତ ବର୍ତ୍ତମାନ ପାଇଁ ରହିଲି, ସନ୍ଧ୍ୟାବେଳକୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ମା ଏ ଯେଉଁ ସିଙ୍ଗଡ଼ା ଯେଉଁ ରଖିଥିଲେ, ସିଙ୍ଗଡ଼ାଟା ମାନେ ମିକ୍ସଚରଟା ଗୋଳେଇକି ମିକ୍ସ କରିବା, ମୁଢ଼ି ମିକ୍ସ କରିବା, ଦେଖିବା କେମିତି କ'ଣ ଖାଇବା କ'ଣ ନାହିଁ। ବର୍ତ୍ତମାନ ପାଇଁ ଏଇଭଳିଆ ବ୍ଲଗ୍ ଚାଲୁଛି। ତ ଆପଣମାନେ ସପୋର୍ଟ ଦିଅନ୍ତୁ। କ'ଣ କରିବା, ମାଙ୍କର ବି ଡାଇବେଟିସ୍ ମୁଁ ଆପଣଙ୍କୁ ଭିଡ଼ିଓରେ ମୁଁ ଦେଖେଇ ଦେଇଥିଲି। ଆଉ କ'ଣ କରିବା, ମାଙ୍କର ବି ଡାଇବେଟିସ୍ ଆହେ, ଆଉ କାରଣ ତ ଯାଇ ହେଉନି ଏକୁଟିଆ ବି ମୋବାଇଲ ଫୋନ୍ ଧରିକି ବାଇକ୍ ଚଲେଇକି ଯିବାଟା ବି ବ୍ଲଗ୍ କରିବା ବହୁତ କଷ୍ଟକର କାମ, ସେଇଟା ହେଇପାରିବନି, ଇମ୍ପସିବୁଲ୍। ତଥାପି ମୁଁ ଦେଖିବା, ମା ମୁଁ ଯିବା କେବେ ମନ୍ଦିର ଯାଇକି ମନ୍ଦିର ଆମେ ସଣ୍ଡେରେ ସନ୍ଧ୍ୟାବେଳେ ଯାଇକି ମନ୍ଦିର କେଉଁ ମନ୍ଦିର ଆପଣଙ୍କୁ ପ୍ରତ୍ୟେକ ସଣ୍ଡେରେ ମନ୍ଦିର ଦେଖିବା ବୁଲିବୁ, ତ ସେଇଆ ମୁଁ ସେୟାର କରିବି। ଦେଖିବା ଆପଣଙ୍କ ଭଲ ପାଇବା କେତେ ମିଳୁଛି ଭିଡ଼ିଓରେ, ବ୍ଲଗ୍ରେ। ତ ବର୍ତ୍ତମାନ ଆମେ ରହିଲି, ସନ୍ଧ୍ୟାବେଳକୁ ଦେଖା। ତ ବର୍ତ୍ତମାନ ପାଇଁ ଦେଖନ୍ତୁ, ମୁଁ ଜଷ୍ଟ ଶୋଇଥିଲି ଘରେ। ବର୍ତ୍ତମାନ ବାପା ଆସିକି ସେ ବର୍ତ୍ତମାନ କିଛି ଖାଇସାରିଲେଣି, ଆଉ ସେଠି ମା ତାଙ୍କର ବସିକି ଖାଉଛନ୍ତି। ଆଉ ଏଠି ମୁଢ଼ି ଦେଖନ୍ତୁ, ବର୍ତ୍ତମାନ ବାପା ଦଳି ଦେଇକି ରଖିଥିଲେ। ସେଇ ଯେଉଁ ସିଙ୍ଗଡ଼ା ଆଉ ଚେନାଚୁର ସବୁ ପଡ଼ିଛି, ବିଲାତି ପଡ଼ିଛି ବୋଧେ, ବିଲାତି ପିଆଜ ସବୁ ପଡ଼ିଛି। ବାପା ଏଠି ପାଣି ପିଉଛନ୍ତି ସବୁ। ଏଇଟା ଖାଇବା, ଖାଇସାରିଲା ପରେ ମା କିଛି କହୁଛନ୍ତି ପିଠା ପିଠା କରିବେ, ତ ସେଇ ଟାଇମ୍ରେ ମୁଁ ଆପଣଙ୍କୁ ଦେଖେଇଦେବି। ଶିରା ଯେଉଁ ମିଠା ଶିରାର ଯେଉଁ ପିଠା କରିବେ, ସେଇଟା ମୁଁ ଦେଖେଇଦେବି। ତ ବର୍ତ୍ତମାନ ଫାଇନାଲ୍ ଦେଖନ୍ତୁ, ମା ବର୍ତ୍ତମାନ ପିଠା ବର୍ତ୍ତମାନ କିଛି ଖୋଲି ସାରିଲେଣି, 2 ପିସ୍ ପିଠା। ମୁଁ ତାଙ୍କୁ କହିଲି ଯେ ମୁଁ ଟିକେ ରେଷ୍ଟ ନେଉଥିଲି, ମାଙ୍କୁ କହିଲି ଯେ 2-3 ପିସ୍ ଖୋଲି ସାର, ମୁଁ ଆପଣଙ୍କୁ ଦେଖେଇଦେଉଛି। ସେ ଦେଖନ୍ତୁ, ବର୍ତ୍ତମାନ ଆଉ ଗୋଟେ କଞ୍ଚା ରଙ୍ଗ ପଡ଼ିଛି, ଆଉ ଗ୍ୟାସ୍ ଚୁଲାରେ ବସିଛି ବର୍ତ୍ତମାନ, ଆଉ କିଛି ଅଳ୍ପ ରହିଛି। ଆଉ ଜମା କେତେଟା ହେବ କନା ମା ଏଇଟା?
2ଟା 3ଟା ହବ।
ହଉ ହବ, ମୁଁ ତ ଏଇଟା ଦେଖେଇଦେଲି, ଦେଖନ୍ତୁ। ଆଉ ଖାଇବା ମୋତେ ତ ଏଇଟା ଖାଇତେ ଭଲ ଲାଗେନି। ତ ଏଇଟା ମା କିସ କିସ ପଡ଼ିଲା ଟିକେ କହିଦେ।
ଚିନି, କଦଳୀ।
ପୁରା ଫାଷ୍ଟ ଲାଷ୍ଟ ଯାହା ଯାହା ପକେଇଛୁ କହ।
ଚିନି, କଦଳୀ, ଲୁଣ, ପାଣି ପକେଇକି ଚକୁଟିକି କରାଇଛି।
ଏବେ ଯେ କରୁଛୁ କିସ ଦେଇକି?
ତେଲ ଦେଇକି।
ଦେଖିଲେ, ତେଲ ବୋତଲ ଏଇଠି ବସିଛି ଦେଖିଲେ। ତ ଖାଇ ଆଉ ବାପା ବି ଏଠି ତାଙ୍କର ଶୋଇକି ଦେଖନ୍ତୁ ଗୀତ ବଜାଉଛନ୍ତି। ଏଇଟା ଇଣ୍ଟେକ୍ସ। ହଁ, ଛୁଇଁନା ଛୁଇଁନା, ଚାଲ ଚାଲ।
ହଁ, ଧପ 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 ଅଟୋମେଟିକ୍ ଲାଇଟ୍ ଚେଞ୍ଜ ବାଲା ଇଣ୍ଟେକ୍ସ ବଜେଇଛନ୍ତି ଏଇଟା। ହଁ, ଆଉ ମୁଁ ତ ଏଇଠି, ମୁଁ ତ ହଁ, ମୁଁ ଦେଖି ସାରିଲିଣି, ଦେଖି ସାରିଲିଣି। ହେଇ ପରା, ଦେଖନ୍ତୁ କେମିତି କଲର୍ ଚେଞ୍ଜ ହେଉଛି। ଆଉ ମୁଁ ତ ଏଠି ଶୋଇଥିଲି, ଉଷା ଗୀତ ଶୁଣୁଥିଲି। ତାହେଲେ ଟିକେ ରେଷ୍ଟ ନେବା, ତାପରେ ଦେଖିବା ରାତିକା ପାଇଁ କିସ ଖାଇବା ହେଉଛି। ରାତିରେ ବୋଧେ ମା ତୁ ଏଇଟା ପିଠା ଖାଇକି ରହିବୁ ବୋଧେ। କିନ୍ତୁ ଦେଖିବା କିସ ହଉଛୁ। ହଁ, କଲରା ଆଳୁ, ପୋଡ଼ା କଲରା ଆଳୁ ଅଛି, ତାକୁ ବି ଚଟୁଣି କରିକି ଖିଆଯିବ। ତ ଜିନିଷ ଖାଇବା, ତାପରେ ଖାଇବା ଦେଖେଇ ଦେଉଛି। ନା, ମୁଁ ପୁରା ଖାଇବିନି। ଉଛା ଦେଖନ୍ତୁ, ବର୍ତ୍ତମାନ ମା ଦଉଛନ୍ତି ଖାଇବା ପାଇଁ। ଚାଲନ୍ତୁ ଟେଷ୍ଟ କରିବା କେମିତି ହେଇଛି। ଏ ତ ଏ ଯେଉଁ ମିଠା ଯେଉଁ ରସ ମୁଁ ଦେଖାଉଥିଲି ଥିଲା, ସେଇଟା ପକେଇକି ହେଇଛି। ବାପା ଖାଅ, ଖାଅ, ଏପଟକୁ ବୁଲ, ଖାଅ। ତ ବର୍ତ୍ତମାନ ଖାଇବା ଚଳିବ, ମିଠା ଲାଗୁଛି ଆଉ କଦଳୀ ଚକୁଡ଼ା ହେଇକି ଭଲ ଲାଗୁଛି। ତାପରେ ବର୍ତ୍ତମାନ ମୁଁ ଖାଇଲି ଆଉ ଯୋଉ ଭଲ ବି ଲାଗୁଥିଲା ତ ମୁଁ ଖାଇନି। ଭଲ ଲାଗୁଛି କଦଳୀ ଚକୁଟାକୁ ଆଉ ସେ ମିଠା ରସ ପଡ଼ିଛି, ଭଲ ଲାଗୁଛି। ସେଇଟା ଦେଖନ୍ତୁ କେମିତି ଗୀତ ଅନୁସାରେ ଦଉଡାକୁ ସେଇଟା ସେମିତି। ଆଉ ବର୍ତ୍ତମାନ ଚାଲିଛି, ମା ତାଙ୍କର ସରିଗଲାଣି ନା, ଆଉ ଜମା ଗୋଟେ ଦୁଇଟା ବାହାରିବ। ଆଉ ହଉ, ମୁଁ ଖାଇଲି ଟିକେ। ଦେଖ, ବାପା ଛୁଆ ଖାଇବେ ଶୋଇଛନ୍ତି। ତାପରେ ରାତିକୁ ଦେଖିବା, ଆଉ ଟିକେ ଯାଉ। ବର୍ତ୍ତମାନ 7ଟା 7:30 ହେଲା, 9ଟା କତର ହଉ, ଦେଖିବା କିସ ଖାଇବା ସବୁ ରାତିକା ପାଇଁ ହେଉଛି, କିଛି ନାହିଁ, ଦେଖିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ରାତି 10ଟା 10:30 ପାଖାପାଖି ହେଇତେ ବସିଲାଣି। ଆଉ ବର୍ତ୍ତମାନ ଏଠି ମା ବର୍ତ୍ତମାନ ଶୋଇଛନ୍ତି, ଦେଖନ୍ତୁ ଫ୍ୟାନ୍ ଚାଲିଛି। ଆଉ ଏଠି ଦେଖନ୍ତୁ ଆଳୁ ଚୋପା ସବୁ ପଡ଼ିଛି। ଆଉ ଏଠି ମୁଁ, ତୁ ଖାଇବୁନି କି ମା? ହାଁ, ତୁ ଖାଇବୁନି କି?
ଚଟଣି କର ଆଗେ।
ଏଇ ଗୋଟେ ଆଳୁ।
ତୁ ଏକଲାଟା ଖାଇବୁ, ମୋଠୁ ମୋର ମୁଁ ଖାଇଦେବୁ। ପଣସ ମଞ୍ଜି ଗୁଡ଼ା, ଆଳୁ ଚଟଣି ଗୁଡ଼ା ଏତେ ଗୁଡ଼ା ହବ ଗୋଟେ ଆଳୁ।
ହଉ ଦେଖିବା ତ, ଏତିକି ତ ମୋତେ ତ ହବ କି ନାହିଁ ଠିକ୍ ନାହିଁ, ଦେଖିବା ତଥାପି। ଆଉ ଏଇଟା ଚଟୁଣି କରିବା, ତ ଏଇଟାରେ ମୁଢ଼ି ଖାଇବା ଆଉ ଠିକ୍ ଅଛି। ଆଉ ସେଟା କାହିଁ ମେଲା ରଖୁଛୁ କାହିଁ ପିଠାଟା ଏଇଠି? ପିଠାଟା କାହିଁ ମେଲା ରଖୁଛୁ ଏଠି? ଚାଲନ୍ତୁ, ବର୍ତ୍ତମାନ ମୁଁ ୟାକୁ ଚଟୁଣି କରିବା, ଆଳୁ ଚଟୁଣି। ଆଉ ଆମର ପଣସ ମଞ୍ଜିଳି ଦେଖନ୍ତୁ ଅଛି ଏଇଠି, ପଣସ ମଞ୍ଜିଟା ଏଇଟା, ଏଇ ପଣସ ମଞ୍ଜିଟା ଆଳୁ, ଲଙ୍କା, ପିଆଜ ସବୁ ପକେଇ ସବୁ ମୁଢ଼ି ଦେଇକି ମୁଁ ଖାଇବି ଏଇଟା। ତ ଆଶା କରିବି ଏ ଭିଡ଼ିଓଟି ଟିକେ ଭଲ ଲାଗିଥିବ ଯଦି ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରି ସାଇଡ଼୍ରେ ବେଲ୍ ଆଇକନ୍ କଲେ ପାଇଁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗ୍ରେ ଦେଖା ହେବା।